ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଜଣ ପିଲା ଏମିତି ଭାବୁଛନ୍ତି, ବହୁତ ଜଣ ପିଲା ଏମିତି ମଧ୍ୟ କହୁଛନ୍ତି, ବହୁତ ଜଣ ଆପଣମାନେ ମଧ୍ୟ ଶୁଣିବାକୁ ପାଉଥିବେ ଯେ ଦେଖନ୍ତୁ ଯେ ଓଡ଼ିଶା ପୋଲିସ କରପସନ୍ ହେଉଛି, କେହି ଚାକିରି ପାଇବେ ନାହିଁ। ଏମିତି ବହୁତ ଜଣ ପିଲା ଭାବୁଛନ୍ତି। ଏମିତି ଆପଣମାନେ ମଧ୍ୟ, ଆପଣମାନଙ୍କ ଭିତରୁ ଯେତେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ ବହୁତ ଜଣ ପିଲା ମଧ୍ୟ ଏମିତି ଭାବୁଥିବେ ଯେ ଓଡ଼ିଶା ପୋଲିସରେ ସବୁ କରପସନ୍ ହେଉଛି, ଚାକିରି ପାଇବୁନି। ଏମିତି ବହୁତ ଜଣ ଭାବିକି ମଧ୍ୟ ବହୁତ ଜଣ ଫର୍ମ ଆପ୍ଲାଏ କରିନଥିବେ। କିଛି ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ଫର୍ମ କେବଳ ଆପ୍ଲାଏ କରିଦେଇଛନ୍ତି ଯେ ଯିଏ ତ ପଇସା ଦେଉଛି ସିଏ ଚାକିରି ପାଉଛି, ଆମେ କେଉଁଠି ଚାକିରି ପାଇବୁ, ଅଯଥାରେ ପଢ଼ି କୌଣସି ଫାଇଦା ନାହିଁ। ଏମିତି ବହୁତ ପିଲା ଭାବୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ପଇସା ନ ଦେଇକି ମଧ୍ୟ ଚାକିରି ପାଉଛନ୍ତି। ଯଦି ଆପଣମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣମାନେ 100% ଚାକିରି ପାଇବେ। ହୁଏତ ଆପଣମାନଙ୍କୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ। ମୁଁ ଏଇଠି ଆପଣମାନଙ୍କୁ କହିବି ଯେ କରପସନ୍ ହେଉନାହିଁ ବୋଲି ମୁଁ ଆପଣମାନଙ୍କୁ ବିଲକୁଲ କହୁନାହିଁ। କରପସନ୍ ହେଉଥିବ, କିନ୍ତୁ ଆମେ କରପସନ୍ ହେଉଛି ବୋଲି ନିଜେ ଯଦି ନିଜକୁ ଆମେ ପ୍ରିପାରେସନ୍ କରିବା ନାହିଁ, ଆମେ ଯଦି କେବଳ ଫର୍ମଟି ଆପ୍ଲାଏ କରିଦେଇକି ଯାଇକି ସେଇଠି ଯଦି ଆପଣମାନେ ଆମେ ଭଲ ଭାବରେ ପ୍ରିପାରେସନ୍ ନ କରିକି ଯାଇକି ଏକ୍ଜାମ୍ ଦେବା ଏବଂ ସବୁବେଳେ ମାଇଣ୍ଡରେ ଆମେ କେବଳ ଭାବିବା ଯେ କରପସନ୍ ହେଉଛି, ଆମେ ଚାକିରି ପାଇବାନି, ତାହେଲେ ଏଇଟା ହେଉଛି ଭୁଲ କଥା। କରପସନ୍ ହେଉଛି, କିଛି ହେଉଥିବ, କିଛି କୌଣସି କନଫର୍ମ ନାହିଁ, କିନ୍ତୁ ଏଇଥର ବି କରପସନ୍ ହେବ। ଆଗରୁ ହେଇଛି କରପସନ୍, କିନ୍ତୁ ଏଇଥର ବି କରପସନ୍ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, ହେଇ ବି ପାରେ। କିନ୍ତୁ ଆମେ ଯେହେତୁ ଫର୍ମଟି ଆପ୍ଲାଏ କରିଛେ, ଆମେ ଯେହେତୁ ଗୋଟେ ବର୍ଦ୍ଦି ପାଇବା ପାଇଁ ଚେଷ୍ଟା କରୁଛେ, ଆମେ ଯେହେତୁ ଗୋଟେ ଆମର ସ୍ୱପ୍ନ ଅଛି ଯେ ଆମେ ଗୋଟେ ପୋଲିସ ଖାକି ପୋଷାକ ପିନ୍ଧିବା, ତ ଆମେ ଏମିତି ଭାବିଲେ କୌଣସି କାମ ହେବ ନାହିଁ। ଆମକୁ ସବୁବେଳେ ପଜିଟିଭ୍ ୱେରେ ହିଁ ଭାବିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ, ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ବିନା କପି କରିକି, ବିନା ପଇସା ଦେଇକି ମଧ୍ୟ ଚାକିରି ପାଉଛନ୍ତି। ଆପଣମାନେ ବି ଯଦି ଚାହିଁବେ, ତାହେଲେ ଚାକିରି 100% ପାଇପାରିବେ। ଆପଣମାନେ କେବଳ ଏଇ କରପସନ୍କୁ ଚିନ୍ତା କରନ୍ତୁ ନାହିଁ, ମାଇଣ୍ଡରୁ କରପସନ୍ ହଟେଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପଣମାନଙ୍କୁ ମୋ ପର୍ସନାଲ୍ ଷ୍ଟୋରି କହିବି ଯେ ଦେଖନ୍ତୁ, ମୁଁ ଯେତେବେଳେ 2018ରେ ରିଟିନ୍ ଏକ୍ଜାମ୍ ଦେଇଥିଲି, ତ ତା ପୂର୍ବରୁ ଏମିତି କୋଶ୍ଚିନ୍ ବହୁତ ପ୍ରକାର ଭାଇରାଲ୍ ହେଇଥିଲା, ବହୁତ ଜଣ ପିଲା ମଧ୍ୟ ପାଇଥିଲେ, କିନ୍ତୁ ମୁଁ କୌଣସି ପ୍ରକାର କୋଶ୍ଚିନ୍ ପାଇନାହିଁ। ମୁଁ ଏଇଠି ଆପଣମାନଙ୍କୁ ଗର୍ବ କରି କହୁନାହିଁ ଯେ ମାନେ ମୁଁ କୋଶ୍ଚିନ୍ ପାଇନାହିଁ, ମୁଁ ଚାକିରି ପାଇଗଲି, ଏମିତି ନାହିଁ। ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ କୌଣସି ପ୍ରକାର କୋଶ୍ଚିନ୍ ପାଇନଥିଲି। ରିଟିନ୍ ଏକ୍ଜାମ୍ ଦେଇକି ଆସିଲା ପରେ ଯାଇକି ମୁଁ ଜାଣିଛି ଯେ ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଭାଇରାଲ୍ ହେଉଥିଲା। ସବୁ ପିଲାଙ୍କ ପାଖରେ ସେଇ କୋଶ୍ଚିନ୍ ଥିଲା, କିନ୍ତୁ ସେଇ କୋଶ୍ଚିନ୍ଟି ପଡ଼ିନଥିଲା। ତ ଦେଖନ୍ତୁ ଯେ ମୁଁ ମୋ ମାଇଣ୍ଡରେ ଏଇଟା ଚିନ୍ତା ଥିଲା ଯେ ମୁଁ ଜାଣିଛି 100% ଯେ ମୋର କାହା ସହିତ ଲିଙ୍କ ନାହିଁ, କେଉଁଠୁ ବି ମୁଁ କୋଶ୍ଚିନ୍ ଆଣିପାରିବି ନାହିଁ କି କାହାକୁ ପଇସା ଦେଇକି ମୁଁ ଚାକିରି କରିପାରିବି ନାହିଁ, କାହିଁକିନା ସେତିକି ଆମ ପାଖରେ ପଇସା ନାହିଁ। ତ ମାଇଣ୍ଡରେ ମୋର ଗୋଟେ ଥିଲା ଯେ ମୁଁ ମାନେ ଯାହା କିଛି ବି କରିବି, ହୁଏତ ଚାକିରି ହେଇ ନପାରେ। କନଫିଡେଣ୍ଟ ଥିଲି ଚାକିରି ହେଇଯିବ, କିନ୍ତୁ ଫିଜିକାଲରେ ଯେହେତୁ ବହୁତ ମାର୍କ ଥିଲା, ଆଗରୁ ପ୍ରଥମେ ଫିଜିକାଲ ଥିଲା, ରିଟିନ୍ରେ କେବଳ କ୍ୱାଲିଫାଇଂ ମାର୍କ ଥିଲା, SEBC 14 ମାର୍କର କ୍ୱାଲିଫାଇଂ ଥିଲା। ମୁଁ ଜାଣିଛି 35ରୁ 14 ରଖିଦେଲେ ଚାକିରି ପକ୍କା। ତ ସେଇଥିପାଇଁ ମୋ ମାଇଣ୍ଡରେ କେତେବେଳେ ବି ନଥିଲା ଯେ ମାନେ ମୁଁ କେଉଁଠୁ କୋଶ୍ଚିନ୍ ପାଇପାରିବି। ତାପରେ ଯାଇକି ମୁଁ ପାଇଲି। ତ ସେଇଥିପାଇଁ ଆପଣମାନେ ଭାବନ୍ତୁ ଯେ କେଉଁଠୁ ଗୋଟେ କୋଶ୍ଚିନ୍ ଆସିବ, କରପସନ୍ ହେଇଯିବ, କେଉଁଠି ପଇସା ଦେଲେ ଚାକିରି ହେଇଯିବ। ଯଦି ଏଇସବୁ ଉପରେ ଆପଣମାନଙ୍କର ଧ୍ୟାନ ଅଛି, ତାହେଲେ ଆପଣମାନେ ଠିକ୍ ଭାବରେ ପଢ଼ାପଢ଼ି କରିପାରିବେ ନାହିଁ ଏବଂ ଭଲ ଭାବରେ ଏକ୍ଜାମ୍ ଦେଇପାରିବେ ନାହିଁ। ଏଇଟା 100% ଆପଣମାନେ ଭଲ ଭାବରେ ଏକ୍ଜାମ୍ ଦେଇପାରିବେନି। ଆପଣମାନଙ୍କର ମାଇଣ୍ଡ ସବୁବେଳେ ସେଇ ଦିଗ ରହିବ ଯେ ବହୁ ଜଣ ପିଲା ଅଛନ୍ତି ଯେଉଁମାନେ ପଇସା ଦେଇକି ଚାକିରି କିଣି ନେବେ, ମୁଁ ଚାକିରି କେଉଁଠି ପାଇପାରିବି? ଆଉ ଯେଉଁ ପିଲାମାନଙ୍କ ପାଖରେ ଯଦି ମନେକର ପଇସା ଠିକ୍ଠାକ୍ ଅଛି, ତାହେଲେ ସିଏ ଚିନ୍ତା କରିବେ କେଉଁଠି ମୁଁ ପଇସା ଦେଇକି ଚାକିରି ପାଇଯିବି। ଏମିତି ବି ବହୁତ ଜଣ ପିଲା ଅଛନ୍ତି ଯାହାର କି ଡିପାର୍ଟମେଣ୍ଟରେ ବହୁତ ବହୁତ ବଡ଼ ବଡ଼ ପୋଷ୍ଟରେ କିମ୍ବା ବହୁତ ଜଣ ଡିପାର୍ଟମେଣ୍ଟରେ ଥିବେ, ସେଇମାନେ ତାଙ୍କୁ ପୁସ୍ କରୁଥିବେ ଯେ କେଉଁଠି ସୁବିଧା ହେଉଛି କି ମୁଁ ପଇସା ଦେବି, ଚାକିରି କରିବି। ଏମିତି ଥିବେ, ବହୁତ ଜଣ ଥିବେ। କିନ୍ତୁ ଆପଣମାନେ ଭାବନ୍ତୁ, ଯଦି ଆପଣମାନେ ପଇସା ଦେଇକି ଚାକିରି କରୁଛନ୍ତି, ଆପଣମାନଙ୍କର ମାନେ ଗୋଟେ ନିଜକୁ ଗୋଟେ ଫିଲ୍ ହେବନି, ମାନେ ଗୋଟେ ପ୍ରାଉଡ଼ ଫିଲ୍ ହେବନି। ଯଦି ଆପଣମାନେ ବିନା ପଇସାରେ ଚାକିରି କରୁଛନ୍ତି, କାହାକୁ ପଇସା ନ ଦେଇକି ଯଦି ଚାକିରି କରୁଛନ୍ତି, ଆପଣମାନେ ସବୁ ଜାଗାରେ ଆପଣମାନଙ୍କୁ ସାଟିସ୍ଫାଏ ଲାଗିବ। ଚାକିରି ସରିଲା ପର୍ଯ୍ୟନ୍ତ ନୁହଁ, ସାରା ଜୀବନ, ସାରା ଜୀବନ ଆପଣମାନଙ୍କୁ ସାଟିସ୍ଫାଏ ଲାଗିବ ଯେ ମୁଁ ଗୋଟେ ହଁ ବିନା ପଇସା ଦେଇକି ଚାକିରି କରିଛି। ଯିଏ ଯାହା କରୁଛି କରୁ, ଆପଣମାନଙ୍କ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଆପଣମାନେ ଚେଷ୍ଟା କରନ୍ତୁ ଯେ ଆପଣମାନେ ରିଟିନ୍ ଭଲ କରିବେ। ଯଦି ଆପଣମାନେ ରିଟିନ୍ରେ ଭଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେହି କାଟିପାରିବେ ନାହିଁ। ଏଇଟା ଆଗରୁ ଯଦି ମନେକର ଫିଜିକାଲ୍ ହୁଅନ୍ତା, ହୁଏତ କିଏ ଯଦି କୁଆଡ଼େ ପଇସା ଦେଇକି ଫିଜିକାଲ୍ ମାର୍କ ବଢ଼େଇ ଦେଉଥିଲା, କିନ୍ତୁ ରିଟିନ୍ରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ମାର୍କ ଅଛି, ଆପଣମାନେ ଯଦି ପଢ଼ାପଢ଼ି ଭଲ କରୁଛନ୍ତି, ହୁଏତ କାହାର ମାର୍କ କିଏ ବଢ଼େଇ ଦେଇପାରେ, କିନ୍ତୁ ଆପଣମାନଙ୍କର ମାର୍କ କେହି କାଟି ପାରିବେ ନାହିଁ। ଏଇଟା ମୁଁ 100% ଲେଖିକି ଦେବି ଆପଣମାନଙ୍କୁ। ଯଦି ଆପଣମାନେ ଭଲ ପଢ଼ୁଛନ୍ତି, ଟିକେ ଭଲ ପରିଶ୍ରମ କରୁଛନ୍ତି, ହୁଏତ ଆପଣମାନେ ପାଠ ହେଉନଥାଏ, କିନ୍ତୁ ଯଦି ଆପଣମାନେ ଟିକେ ଏକ୍ସଟ୍ରା ଏଫର୍ଟ ଲଗାଉଛନ୍ତି, ପଢ଼ାପଢ଼ି କରୁଛନ୍ତି ଏଇ କିଛି ଦିନ, ଯଦି ଆପଣମାନଙ୍କର ଭଲ ମାର୍କ ଯଦି ଆପଣମାନେ ରଖୁଛନ୍ତି, ଯଦି କରପସନ୍ ହେଉଛି ହଉ, କିନ୍ତୁ ଯଦି କାହାର ମାର୍କ ହୁଏତ କମ୍ ଥିବ, ତାକୁ ବଢ଼େଇ ଦେଇପାରିବେ ସେ ପଇସା ପତ୍ର ଦେଇକି। କିନ୍ତୁ ଯଦି ଆପଣମାନଙ୍କର ମାର୍କ ଅଧିକ ଅଛି, ଆପଣମାନଙ୍କୁ କମ୍ ମାର୍କ ଦେଇକି କେହି କାଟିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ଏଇସବୁ ଚିନ୍ତା ଛାଡ଼ନ୍ତୁ, ଆପଣମାନେ ରିଟିନ୍ ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣମାନେ ନିହାତି ଚାକିରି ପାଇପାରିବେ। ଯଦି ବି ଯେକୌଣସି ଡାଉଟ୍ ରହୁଛି ରିଟିନ୍କୁ ନେଇକି, ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ସାରା ପଢ଼ାପଢ଼ି କରୁଛନ୍ତି ସାର୍ମାନେ, ଆପଣମାନେ ଯାଇକି ପଢ଼ିପାରିବେ। ଯେକୌଣସି ଡାଉଟ୍ ଥିଲେ ତାଙ୍କ ଦ୍ୱାରା କ୍ଲିୟର କରିପାରିବେ। ଯଦି ଡିଫେନ୍ସ ଜବ୍ ରିଲେଟେଡ଼୍ କୌଣସି ବି ଡାଉଟ୍ ରହୁଛି, ଆପଣମାନେ ମୋତେ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଏଇ ମାଇଣ୍ଡରୁ ଆପଣମାନେ ହଟେଇ ଦିଅନ୍ତୁ ଯେ ଆପଣମାନଙ୍କର କରପସନ୍ ହେଉଛି, ମୁଁ କେଉଁଠି ଚାକିରି ପାଇପାରିବି। ଯଦି ଆପଣମାନେ ଚେଷ୍ଟା କରୁଛନ୍ତି, ଆପଣମାନେ 100% ଚାକିରି ପାଇପାରିବେ। ତ ଯଦି ବି ଚ୍ୟାନେଲରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।